ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ବି ଅବହେଳିତ ଅବସ୍ଥାରେ ରହିଛି ଅନେକ ଅଞ୍ଚଳ। ସେଠାକୁ ନା ଅଛି ଗମନାଗମନର ସୁବିଧା ଆଉ ନା ଅଛି ପିଇବା ପାଇଁ ମୁନ୍ଦେ ଭଲ ପାଣି। ଗାଁକୁ ଦେଖିଲେ ଲାଗେ ସତେ ଯେପରି ସରକାରଙ୍କ ଦୃଷ୍ଟି ଆଢୁଆଳ ତଳେ ଲୁଚିଯାଇଛି ଏହି ବିଚ୍ଛିନ୍ନାଞ୍ଚଳ। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କୋତମ ପଞ୍ଚାୟତ ଖଇରାସାହି ଅଞ୍ଚଳର କଥା। କୋତମ ବସଷ୍ଟାଣ୍ଡ ଠାରୁ ପ୍ରାୟ 4 କିଲୋମିଟର ଦୂର ମଧ୍ୟରେ ଅବସ୍ଥିତ ଏକ ହାତୀ ପ୍ରବଣ ଅଞ୍ଚଳ ହେଉଛି ଏହି ଗ୍ରାମ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ୍ ଇତ୍ୟାଦିର ସୁବିଧାରୁ ବର୍ଷ ବର୍ଷ ଧରି ବଞ୍ଚିତ ହୋଇଛନ୍ତି ଏହି ଅଞ୍ଚଳବାସୀ। ଜନବସତି ଠାରୁ ଏଠାକୁ ଆସିବାକୁ ହେଲେ ବାଟରେ ପଡ଼େ ଅନେକ ଅଣଓସାରିଆ ବିପଦ ସଂକୁଳ ରାସ୍ତା ଏବଂ ସାପୁଆ ନଦୀ। ଏଠାରେ ବାସ କରୁଥିବା ସବୁ ବାସିନ୍ଦା ଗରିବ ଶ୍ରେଣୀର ଆଦିବାସୀ ହରିଜନ ବର୍ଗର ଲୋକ ଅଟନ୍ତି। ଏଠାକାର କିଛି ଲୋକ ଗରିବ ଦିନ ମଜୁରିଆ ହୋଇଥିବା ବେଳେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏହି ଗାଁରେ ହଠାତ୍ କାହାର ଦେହ ଖରାପ ହେଲେ ଆମ୍ବୁଲାନ୍ସ ଆସିବା ତ ଦୂରର କଥା, କେବଳ ମୃତ୍ୟୁକୁ ଅପେକ୍ଷା କରନ୍ତି ଲୋକେ। ସତେ ଯେପରି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ସବୁ ଯୋଜନା ଏଠାରେ ଫେଲ୍ ମାରିଛି। ଦୈନନ୍ଦିନ ପିଇବା ପାଣି ମୁନ୍ଦେ ପାଇବା ପାଇଁ ସାପୁଆ ନଦୀ ଚୁଆରୁ ଏମାନଙ୍କୁ ଜଳ ସଂଗ୍ରହ କରିବାକୁ ପଡ଼େ। ଗ୍ରାମବାସୀମାନଙ୍କୁ ଦେଖିଲେ ଲାଗେ ସତେ ଯେମିତି କେନ୍ଦ୍ର ସରକାରଙ୍କ ଅମୃତ ଯୋଜନା ଏବଂ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି।
ଖୁଣି କାନ୍ଦି ଉବାଇକି ପାଇଦେଲା ଖୁଣି ମୋଟେ ଆଉ ଆସିବାର ନାହିଁ କି ଦେଖିବାର ନାହିଁ କି କୋଉଠି ପଚାରିବାର ସୁଧା ନାହିଁ। ଆମେ କେମିତି ଅସୁବିଧାରେ ଅଛୁ।
କଣ ଅସୁବିଧା ଅଛି କହିବେ ଟିକେ?
କୋଉ ଅସୁବିଧା? ପାଣି ଟିକେ ନାହିଁ ଆମର। ପୋଖରୀ ଟିକେ ନାହିଁ କି ବାଟ ଘାଟ ଟିକେ ନାହିଁ। ଛୁଆ କୋଉଠି ପାଠ ପଢିବା ବୋଲି ଛୁଆ ବି ହଉନାହିଁ। କୋଉ କଥାଟି ହଉନାହିଁ। ଆମେ ଛୁଆ ରହିବେ 4 ଫୁଟ 5।
କୋଉଠୁ ପାଣି ଆଣୁଛନ୍ତି?
ନାଳରୁ।
ନାଳରୁ।
ନାଳରୁ ପାଣି ଆଣୁଛୁ।
ସରପଞ୍ଚ ବାବଦରେ ଜାଣି
ଘର ପାଇଛନ୍ତି?
ହଁ, ପାଇଛୁ, ଘର ପାଇଛୁ। ନାହିଁ କରିବୁ କରିବୁ ପାଇଛୁ।
ଆମ୍ବୁଲାନ୍ସ ଆସୁଛି କି ନାହିଁ?
କିଛି ନାହିଁ, ଆସୁନି ଲାଇନ ବର୍ତ୍ତମାନ ନାହିଁ, କେହି ଆସୁନି, ଲାଇନ ନାହିଁ, କୋଉଠି ନାହିଁ, କିଛି ନାହିଁ।
ବାର୍ଦ୍ଧକ୍ୟ ଭତ୍ତା ପାଇଁ ମଧ୍ୟ ଏମାନଙ୍କୁ ସମଦଶା ଭୋଗିବାକୁ ପଡ଼େ। ଦୁର୍ଗମ ଅଞ୍ଚଳରେ ସ୍କୁଲଟିଏ ନାହିଁ। ପାଠ ପଢ଼ିବାରେ ପିଲାମାନଙ୍କ ଅସୁବିଧା ହେଉଥିବାର ଦେଖିବାକୁ ମିଳିଛି। ଘଞ୍ଚ ଜଙ୍ଗଲ ଏବଂ ହିଂସ୍ର ବନ୍ୟଜନ୍ତୁ ଘେରା ଏହି ଦୁର୍ଗମ ଅଞ୍ଚଳରେ ଲୋକମାନେ କେବେ ଏହି କଳା ପାଣି ସଜା କାଟିବା ଭଳି ପରିସ୍ଥିତିରୁ ବାହାରକୁ ଆସିବେ ଆଉ ସରକାର କେବେ ସେମାନଙ୍କ ମୌଳିକ ସୁବିଧା ଯୋଗାଇ ଦେବାରେ ସକ୍ଷମ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆମ ଗାଁକୁ ରାସ୍ତା ନାହିଁ, ଲାଇନ୍ ନାହିଁ। ରେକର୍ଡ ଜାଗା ଖଣ୍ଡେ ରାସ୍ତା ହଉଛି, ରେକର୍ଡ ଜାଗା ଖଣ୍ଡେ ଛାଡୁନାହାନ୍ତି। ସବୁ କଳି କଜିଆକୁ ଧାଉଁଛନ୍ତି। ରାସ୍ତା ବାଟ କିଛି ହଉନି କି ଆମ୍ବୁଲାନ୍ସ ନାହିଁ କି ଗାଡ଼ି ନାହିଁ କି କୌଣସି ସୁବିଧା ନାହିଁ, ସ୍କୁଲ ନାହିଁ। ଆମ ଛୁଆ ପାଠ ବି ପଢି ପାରୁନାହାନ୍ତି। ବର୍ଷା ହେଲେ ନଈ ନାଳ ଡେଙ୍ଗି ବି ଯାଇପାରୁନାହାନ୍ତି। ଚୁଆରୁ ପାଣି ଆଣି ଖାଉଛୁ, ନଳକୂଅ ଭାଙ୍ଗିଗଲେ।
ଚୁଆରୁ ଖାଉଛନ୍ତି?
ଚୁଆ କେତେ ବାଟ ହବ? ଚୁଆ?
ଚୁଆ କେତେ ବାଟ ହବ?
ଦେଖିକି ତ ଆମେ ଆସିଛନ୍ତି ଆପଣ, ଆଉ ଚୁଆ କୋଉଠି ପୁଣି ଆଉ ଜାଣିନାହାନ୍ତି ଯେ ପୁଣି ଆଉ କହିବୁ।
ଏ ବିଷୟରେ କାହାକୁ କହିଥିଲେ?
ଏ ବିଷୟରେ ସମସ୍ତେ ଜାଣିଛନ୍ତି, କିଏ ଜାଣୁନି? ସମସ୍ତେ ଜାଣୁଛନ୍ତି। ଯାଉଛନ୍ତି ଯାଇକି ନଉକି ଯାଇକି ଆଉ
କହୁଛନ୍ତି?
ସରପଞ୍ଚ କଣ?
ନାହିଁ କି କେହି ନାହିଁ, କେହି ଜାଣୁଛନ୍ତି ସମସ୍ତେ, କେହି କରୁନାହାନ୍ତି, କେହି କରୁନାହାନ୍ତି, ଫେରିକି ଯାଉଛନ୍ତି। କୋଉ କାମରେ ନାହିଁ, ଫେରିକି ଯାଉଛନ୍ତି।
ଆଜ୍ଞା, ଏଇ ଗାଁକୁ କୌଣସି ସୁବିଧା ନାହିଁ, ରାସ୍ତା ନାହିଁ, କିଛି ନାହିଁ, ବସ୍ ବି ଆସିପାରୁନି, ପିଇବା ପାଇଁ ପାନୀୟ ଜଳ ବି ନାହିଁ। ନଳକୂଅ ଗୋଟେ ସେଇଟା ଭାଙ୍ଗିଗଲା, ଆମେ ଯାଇକି ଦୂରରୁ ଚୁଆ ଖୋଳିକି ମଇଳା ପାଣି ଆଣିକି ପିଉଛୁ। ନଳକୂଅ ଖରାପ ହେଇଗଲେ 2-3 ମାସ ପର୍ଯ୍ୟନ୍ତ ଫୋନ୍ କରାହେଉଛି, ଆସ ଠିକ୍ କରିବା ପାଇଁ। ପଞ୍ଚାୟତରେ କହୁଛନ୍ତି ଆମ ପାଖେ ଜିନିଷ ଆଭେଲେବୁଲ୍ ନାହିଁ, ଜିନିଷ ଆସିଲେ ଯାଇ ଠିକ୍ କରିବୁ। ଏମିତି ରାସ୍ତା ନାହିଁ। ରାସ୍ତା ଗୋଟେ ଆସିଲା ସାଙ୍କସନ୍ ହେଇକି, ସେଇଟା କୁଆଡ଼େ ନେତା ମନ୍ତ୍ରୀ ଖାଇକି ଅଧାରେ କାମ ଛାଡ଼ିଦେଲେ। ବସ୍ ବି ଆସିପାରୁନି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କିଛି ଗୋଟେ ମେଡ଼ିକାଲ କେସ୍ ପଡ଼ିଲେ ଆମ୍ବୁଲାନ୍ସ ବି ଆସିପାରୁନି, ଜନନୀ ଏକ୍ସପ୍ରେସ୍ ବି ଆସିପାରୁନି ଏଇ ଗାଁକୁ। ତ ଆମେ ପେସେଣ୍ଟକୁ ନେଇକି ବହି ଧରିକି ଖଟିଆରେ ଯାଉଛନ୍ତି। ସେପଟେ ରୋଡ଼କୁ ଯାଇକି ଏନ୍ଏଚ୍କୁ ଗଲା ପରେ ବସ୍ ଆସିକି ନେଉଛି, ଆମ୍ବୁଲାନ୍ସ ଆସିକି ତାଙ୍କୁ ନେଉଛି। ଲକ୍ଷ୍ମୀ ବସ୍ ବି ଏଇ ଗାଁକୁ ଆସିପାରୁନାହିଁ। ସବ୍ କଲେକ୍ଟର ଆସିଥିଲେ ଇନକ୍ୱାରି କରିବା ପାଇଁ, କହିଲେ କି ରାସନ କାର୍ଡ଼ ଯେଉଁମାନଙ୍କର ହେଇନି ତାଙ୍କର ଆଡ଼୍ କରିଦେବା ପାଇଁ। ବ୍ଲକରେ ଯେତେବେଳେ ଗଲୁ ଆଡ଼୍ କରିବା ପାଇଁ, ସେଠି କହିଲେ କି ଏବେ ବ୍ଲକରେ ଆଡ଼୍ ହେବନି, ଆପଣ ଯାଆନ୍ତୁ ନହେଲେ ବିଡ଼ିଓଠୁ ସିଗ୍ନେଚର୍ ଆଣନ୍ତୁ। ଘର ଗାଁରେ ଘର ବି ଆସୁନି। ଘର ଆସିଲେ ଯାହାର ଆସୁଛି ଯିଏ କାଟି ଦେଉଛନ୍ତି, ବ୍ଲକରେ ଆମର କାଟି ଦେଉଛନ୍ତି, ପଞ୍ଚାୟତରେ କାଟି ଦେଉଛନ୍ତି। ପଞ୍ଚାୟତକୁ ଫୋନ୍ କଲାବେଳକୁ ସରପଞ୍ଚ କହୁଛନ୍ତି କି ଆମେ ଏସବୁ ବିଷୟରେ କିଛି ଜାଣିନୁ। ବ୍ଲକ ଗଲା ପରେ ବ୍ଲକରେ କହୁଛନ୍ତି ଆପଣଙ୍କର ଛାତ ଘର ଅଛି ବୋଲି ପକା ହେଇଛି।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।